ନମସ୍କାର, ଜୟ ଜଗନ୍ନାଥ। ସେ ଦିନ ଥାଏ 18 ମେ 2024, ଯୋଉ ଦିନ କି ଆପଣ ଟିଭି ଓପେନ କରନ୍ତୁ, ସୋସିଆଲ ମିଡିଆ ସ୍କ୍ରୋଲ କରନ୍ତୁ, ଯୁଆଡ଼େ ମଧ୍ୟ ଯାହା ପାଖରୁ ମଧ୍ୟ ଶୁଣନ୍ତୁ, ଗୋଟିଏ ଘଟଣା ସମସ୍ତଙ୍କ ମୁହଁରେ ଥିଲା। ସେ ଥିଲା ପୋର୍ସେ ମର୍ଡର କେସ୍। କିଛି ମନେ ପଡୁଛି ନା କିଛି ମନେ ପଡୁନି ନା ଟିକେ ଟିକେ ମନେ ପଡୁଛି? ତାହେଲେ ଚାଲନ୍ତୁ, ଆଜିର ଭିଡିଓଟି ଏଇ ପୋର୍ସେ ମର୍ଡର କେସ୍ ବିଷୟ ନେଇକି ଜାଣିବା। କିନ୍ତୁ ଏଇ ପୋର୍ସେ ମର୍ଡର କେସ୍ କ'ଣ, ସେ ବିଷୟ ଜାଣିବା ସହିତ ଆମ ଦେଶରେ କ'ଣ ଏମିତି ଆକ୍ଟ ଅଛି, ଯୋଉ ଆକ୍ଟର କି ଅପବ୍ୟବହାର କରାହେଇଥିଲା ଆଉ ସେ ଆକ୍ଟ ମାଧ୍ୟମରେ ପୋର୍ସେ ମର୍ଡର କେସ୍ ସଲ୍ଭ ହେଇପାରିଥାନ୍ତା, କିନ୍ତୁ ତାକୁ ନେଗ୍ଲେକ୍ଟ କରାହେଇଥିଲା। ତାହେଲେ ସେ ଆକ୍ଟ କ'ଣ ଅଛି, ସେ ଆକ୍ଟର ଭ୍ୟାଲ୍ୟୁ କ'ଣ ଅଛି, ଆଜିକା ଡେଟ୍ରେ ସେ ପୋର୍ସେ ମର୍ଡର କେସ୍ରେ କ'ଣ ହେଇଛି, ସେ ସବୁ ବିଷୟରେ ଆଜିର ଏ ଭିଡିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ଜାଣିବା ପୋର୍ସେ ମର୍ଡର କେସ୍ ହେଇଥିଲା କ'ଣ। ପୁଣେର ଜଣେ ବଡ଼ ଉଦ୍ୟୋଗପତିଙ୍କର ଜଣେ ଏମିତିଆ ସନ୍ତାନ ଥିଲେ, ଯୋଉ ସନ୍ତାନ ଜଣକୁ ସବୁ ପ୍ରକାର ଐଶ ଆରାମ ଦିଆ ହେଇଥିଲା। ମାନେ ଲକ୍ଜରିୟସ୍ କାର୍ଠୁ ଆରମ୍ଭ କରିକି, କ୍ରେଡିଟ କାର୍ଡଠୁ ଆରମ୍ଭ କରିକି ସବୁ ଜିନିଷ ତାକୁ ଦିଆ ହେଇଥିଲା। କାହିଁକିନା ବାପା ମାଙ୍କ ସମ୍ପତ୍ତି ଅଛି ନା। ଆଉ ବାପା ମା କାହା ପାଇଁ ଇନକମ୍ କରୁଛନ୍ତି? ସେଇ ତ ପିଲା ଛୁଆଙ୍କ ପାଇଁ ହିଁ ଇନକମ୍ କରୁଛନ୍ତି। ତାମାନେ କଣ ବାପା ମା ଇନକମ୍ କରୁଛନ୍ତି ପିଲା ଛୁଆଙ୍କୁ ଖରାପ କରିବା ପାଇଁ ନା ପିଲା ଛୁଆଙ୍କର ଭବିଷ୍ୟତ ପାଇଁ? କିନ୍ତୁ ଏଇଠି କଣ ହେଇଛି ନା, ଯୋଉ ଉଦ୍ୟୋଗପତି ଅଛନ୍ତି, ସିଏ ତାଙ୍କର ଯୋଉ ପୁଅ ଅଛି, ତାଙ୍କ ପୁଅର ନାଁ ଥିଲା ବେଦାନ୍ତ ଅଗ୍ରୱାଲ, ଯାହାର ବୟସ ମାତ୍ର ଥିଲା 17 ବର୍ଷ। ସେ 17 ବର୍ଷର ପୁଅର 12th exam ସରିଲା ବୋଲି, ଯୋଉଦିନ ଏକ୍ଜାମ ସରିଛି ସେଦିନ ସେ ତାଙ୍କ ବନ୍ଧୁମାନଙ୍କ ସହିତ ଗୋଟେ ବାରକୁ ଯାଇଛନ୍ତି, ଫୁଲ ମଜା କରିଛନ୍ତି। ମଜା କରିବା ସହିତ ବହୁତ ସାରା ମାଲପାଣି ମଧ୍ୟ ପଡିଛି। ମାଲପାଣି ମାନେ ଆପଣ ସମସ୍ତେ ଜାଣିପାରୁଥିବେ, ବହୁତ ସାରା ଆଲକୋହଲ କନଜମ୍ପସନ କରାଯାଇଛି, ମଦ ପିଇଛନ୍ତି। ଆଉ ସେ ମଦର ନିଶାରେ ତାଙ୍କର ଗୋଟେ ଲକ୍ଜରିୟସ୍ କାର, ଯୋଉଟା କି ତାଙ୍କ ବାପା ହିଁ ଦେଇଛନ୍ତି, ଯୋଉଟା ଥିଲା ପର୍ସେ କାର, ସେ କାରକୁ ସେ ନର୍ମାଲ ରୋଡରେ 200 ସ୍ପିଡରେ ନେଇକି ଯାଇଛନ୍ତି। ଆଉ ସେ 200 ସ୍ପିଡ ନେବା ଚକ୍କରରେ ଆଉ ନିଶାଗ୍ରତ ଅବସ୍ଥାରେ ସେ ଯୋଉ ଭଳି ଗାଡିକୁ ଚଲେଇଛନ୍ତି, ସେ ଗାଡି ଚଲାରେ ଆମର କିଛି ଅବଜେକ୍ସନ ନାହିଁ, କିନ୍ତୁ ସେ ଗାଡି ଚଲେଇବା ଦ୍ୱାରା ଦୁଇ ଜଣ ନିରୀହ ଆତ୍ମା ଆଜି ଆମ ପାଖରେ ବର୍ତ୍ତମାନ ନାହାନ୍ତି। ତାମାନେ ସେଇ ଯୋଉ 200 ସ୍ପିଡରେ ସିଏ ଯୋଉ ଗାଡି ଚଲେଇକି ନିଶାଗ୍ରତ ଅବସ୍ଥାରେ ଯୋଉ ଯାଇଥିଲେ, ସେ ସମୟରେ ଦୁଇ ଜଣ ଇଞ୍ଜିନିୟର, ଯିଏକି ଦେଶର ଜଣେ ଶିକ୍ଷିତ, ସେମାନେ ଆଜି ଆମ ପାଖରେ ନାହାନ୍ତି। ଯୋଉମାନେ କି ଏ ଯୋଉ ଅମୀର ବାପ କା ବିଗଡ଼ା ହୁଆ औଲାଦ ଯୋଉ କୁହନ୍ତି, ମାନେ ପର୍ସେ ଗାଡି ନେଇକି ଯାଉଥିବା ଗୋଟେ 17 ବର୍ଷ 12 ପାସ୍ ଆଉଟ୍ ପିଲା, ଯିଏକି ଦୁଇ ଦୁଇ ଜଣ ଇଞ୍ଜିନିୟରକୁ ଖାଇଗଲା। ଦୁଇ ଦୁଇ ଜଣ ଇଞ୍ଜିନିୟର ଏମିତିଆ ତାଙ୍କ ଫ୍ୟାମିଲିର ବ୍ୟାକବୋନ୍ ଥିଲେ, ଯୋଉମାନେ କି ତାଙ୍କ ପରିବାରକୁ ଚଳଉଥିଲେ, ତାଙ୍କ ବାପା ମାଙ୍କର ସାହାରା ଥିଲେ। ସେ ଦୁଇ ଜଣ ଆତ୍ମାକୁ ସେ ନଷ୍ଟ କରିଦେଲା। ତା ମାନେ ଆଜିକା ଡେଟ୍ରେ ସେ ଦୁଇ ଆତ୍ମା ଆମ ପାଖରେ ଆଉ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି। ଆଉ କେମିତି ଚାଲିଗଲେ? ଏଇ ପୋର୍ସେ କାର ଆକ୍ସିଡେଣ୍ଟରୁ। ତାହେଲେ ଏ ତ ଯାହା ହେଲା ହେଲା, କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଇଛି ସେ ସମୟରେ ଲୋକାଲ ଲୋକ ମଧ୍ୟ ସେ ଜାଗାରେ ପ୍ରେଜେଣ୍ଟ ଥିଲେ ଆଉ ନିଜେ ଦେଖିଛନ୍ତି କେମିତି ଆକ୍ସିଡେଣ୍ଟଟା ହେଇଛି, ଆଉ ସିସିଟିଭି ମଧ୍ୟ ଆକୁ ନେଇକି ଅଛି। ଯେତେବେଳେ ଲୋକାଲ ଲୋକ ସାଇଡରେ ଅଛନ୍ତି, ଲୋକାଲ ଲୋକ କଣ କଲେ? ଇମିଡିଏଟଲି ସେ ପିଲାକୁ ଧରିଲେ। ତାକୁ ଧରିକି ଘୋଷାଡି ଘୋଷାଡି ନେଇକି ଗଲେ ପୋଲିସ ଷ୍ଟେସନକୁ, ନେଇକି ସବମିଟ କଲେ, ପୋଲିସଙ୍କ ପାଖରେ ନେଇକି ହ୍ୟାଣ୍ଡ ଓଭର କଲେ। ଯେତେବେଳେ ପୋଲିସଙ୍କ ପାଖରେ ହ୍ୟାଣ୍ଡ ଓଭର କରିଛନ୍ତି, ପୋଲିସ କଣ କଲେ ନା ଜୁଭେନାଇଲ ଜଷ୍ଟିସ ଆକ୍ଟ ଅଣ୍ଡରରେ ତାକୁ କଣ କଲେ ନା ତା ନାଁରେ ଚାର୍ଜ ଫ୍ରେମ୍ କରିଦେଲେ। ଚାର୍ଜ ଫ୍ରେମ୍ କରିବା ପରେ ଯେତେବେଳେ ଜୁଭେନାଇଲ ଜଷ୍ଟିସ ବୋର୍ଡଙ୍କ ପାଖକୁ ସେ ପିଲାକୁ ଯେତେବେଳେ ପଠା ହେଲା, ଏଠୁ ଆପଣ ଶୁଣିଲେ ଆପଣଙ୍କ ଦେହରେ ମଧ୍ୟ ରକ୍ତ ଜଳିଯିବ। କଣ କରାଗଲା ତାପରେ, ଯୋଉ ସମୟରେ ଆପଣ ମଧ୍ୟ ଜାଣିଥିବେ, କିନ୍ତୁ ଆଜିକା ଡେଟ୍ରେ ଆପଣ ମେ ବି ମନେ ନ ପଡୁଥାଇପାରେ, ମୁଁ ମନେ ପକେଇ ଦଉଛି। ଯେତେବେଳେ ଜେଜେ ବୋର୍ଡଙ୍କ ପାଖରେ ସେ ପିଲାକୁ ନେଇକି ରଖାଗଲା, ସେ ସମୟରେ ଜେଜେ ବୋର୍ଡ ତାଙ୍କୁ କଣ କଲେ? ମାତ୍ର ଆରେଷ୍ଟ ହେବାର 15 ଘଣ୍ଟା ଭିତରେ ତାକୁ ବେଲରେ ବାହାରକୁ ଛାଡ଼ିଦେଲେ। ଆଉ ବେଲରେ ଛାଡିକି ତା ଉପରେ ତିନିଟା କଣ୍ଡିସନ ଲଗେଇଲେ କି ତୁ ବେଲରେ ଯାଉଛୁ, କିନ୍ତୁ ତୁ ଏ ତିନିଟା ଜିନିଷ ବର୍ତ୍ତମାନ ମାନିବୁ। ପ୍ରଥମ କଣ୍ଡିସନ ଶୁଣନ୍ତୁ, ତୁ ଗୋଟେ ପୋଲିସ ପାଖକୁ ଯିବୁ, ପୋଲିସ ପାଖରେ ରହିକି 15 ଦିନ ଟ୍ରାଫିକ ରୁଲ୍ସକୁ ଜାଣିବୁ। ଇଏ ହେଲା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ ହଉଛି ତୁ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଯିବୁ, ଯାଇକି ତୁ ମଦ କାହିଁକି ପିଉଛୁ, ତାକୁ ନେଇକି ତୁ ଟ୍ରିଟମେଣ୍ଟ ହବୁ। ଆଉ ଥର୍ଡ କଣ୍ଡିସନ ଶୁଣନ୍ତୁ କଣ, ଆପଣଙ୍କ ଦେହ ଖାଲି ଜଳିବ। ଏ ଯୋଉ ଥର୍ଡ କଣ୍ଡିସନ ଜେଜେ ବୋର୍ଡ ଯାହା ଲଗେଇଲେ, 300 ୱାର୍ଡସରେ ତୁ ଗୋଟେ ଏସେ ଲେଖିବୁ କି effect of road accident and their solution। କଣ ପାଇଁ ରୋଡ ଆକ୍ସିଡେଣ୍ଟ ହଉଛି ଆଉ ତାର ଇଫେକ୍ଟଟା କଣ ଆଉ ତା ସଲ୍ୟୁସନ କଣ, ତୁ ୟା ଉପରେ ଲେଖିବୁ। ଆଜ୍ଞା, ଆପଣ ଭାବିଲେ, ଜଣେ ଏଡେ ବଡ ଜଷ୍ଟିସ ଆପଣଙ୍କୁ ଏଡେ ବଡ ଦିଟା ଲୋକକୁ ମାରିଦେଇ ପଳେଇଲା ଗୋଟେ ପିଲା, ଆଉ ତାକୁ କହୁଛନ୍ତି ତୁ ଗୋଟେ 300 ୱାର୍ଡ ଏସେ ଲେଖେ, ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଯା, ଯାଇକି ମଦ ଆଉ ପିଇବୁନି, 17 ବର୍ଷ ବୟସ ତୋତେ ମାତ୍ର ହେଇଛି, ସେଇଥିପାଇଁ ତୁ ମଦ ପିଇବୁନି, ଆଉ ତୁ ଗୋଟେ ପୋଲିସ ପାଖକୁ ଯା, ଯାଇକି ଟ୍ରାଫିକ ରୁଲ 15 ଦିନ ଭିତରେ ଶିଖିକି ଆସେ। ଏମିତି କହିକି ତାକୁ ବେଲରେ ଛାଡ଼ିଦେଲେ। ଯାହାଦ୍ୱାରା କି ଆପଣ ଏବେ ଶୁଣିଲା ପରେ ଆପଣଙ୍କୁ ଯେମିତି ଲାଗୁଛି, ପୁରା ଦେଶବାସୀଙ୍କୁ ସେ ସମୟରେ ସେମିତି ହିଁ ଲାଗିଥିଲା। ଆଉ ପୁରା ଦେଶବାସୀ ୟାକୁ ନେଇକି ପ୍ରୋଟେଷ୍ଟ କରିଥିଲେ। ଇଏ କୋଉ ଭଳିଆ ନ୍ୟାୟ, ଯୋଉଥିରେ କି ଗୋଟେ ଦିଟା ଆତ୍ମା ଚାଲିଗଲେ ଆଉ ଆପଣ ତାକୁ କହୁଛନ୍ତି ଏସେ ଲେଖିକି ଦେ, ଆପଣ ତାକୁ କହୁଛନ୍ତି ଟ୍ରାଫିକ ରୁଲ ଶିଖେ, ଆଉ ଆପଣ ତାକୁ କହୁଛନ୍ତି ସାଇକାଟ୍ରିଷ୍ଟ ପାଖକୁ ଯାଇକି ମଦ ଛଡା। ଜଷ୍ଟିସ କଣ? ଜଷ୍ଟିସ କଣ ମିଳିଲା? ତାହେଲେ ପ୍ରଥମ ଜିନିଷ ଆମେ ଏଠୁ ଜାଣିବା, Juvenile Justice Care and Protection of Children Act 2015 ର ଆଧାରରେ ବର୍ତ୍ତମାନ କଣ ହେଲା ନା, ତାକୁ ଏଭଳିଆ କରିକି ତାକୁ 15 ଦିନରେ ବେଲରେ ଛାଡ଼ିଦେଲେ। କିନ୍ତୁ ଯେତେବେଳେ ଦେଶବାସୀ ଏଭଳିଆ ପ୍ରୋଟେଷ୍ଟ କଲେ, ପୋଲିସଙ୍କ ମୁଣ୍ଡକୁ ବର୍ତ୍ତମାନ ଚଢଉ ହେଲା। ତ ପୋଲିସ କଣ କଲେ, ତାକୁ ନେଇକି ଗୋଟେ ରିଭ୍ୟୁ ପିଟିସନ ପୁଣି ଆଉଥରେ ଜେଜେ ବୋର୍ଡଙ୍କ ପାଖକୁ ନେଇକି ଗଲେ। ଆଉ ଜେଜେ ବୋର୍ଡ ସେ କେସରେ ଲୋକଙ୍କର ଯେତେବେଳେ ଉତ୍ତ୍ୟକ୍ତତା ଯେତେବେଳେ ଦେଖିଲେଣି, ସେତେବେଳେ ତାକୁ ମଧ୍ୟ ଆପ୍ଲିକେସନକୁ ଆକ୍ସେପ୍ଟ କଲେ। ଯେତେବେଳେ ଆକ୍ସେପ୍ଟ କରିଛନ୍ତି, କାହିଁକି ଆକ୍ସେପ୍ଟ କଲେ ଆଉ ସେ ଜିନିଷରେ କଣଟା ଚେଞ୍ଜ ହେଇଯିବ, ସେ ବିଷୟ ଟିକେ ଜାଣିବାନି? ନିହାତି ଭାବେ ଜାଣିବା। ବର୍ତ୍ତମାନ ଜେଜେ ଆକ୍ଟ କଣ ଆଉ ତା ହିଷ୍ଟ୍ରି କଣ, ସମସ୍ତେ ଶୁଣନ୍ତୁ। Juvenile Justice Care and Protection of Children Act actually start ହେଇଥିଲା 1986ରେ। ଯେତେବେଳେ 1986ରେ ପ୍ରଥମ ଲଟିକୁ ବନା ହେଇଥିଲା, ସେତେବେଳେ ତାର ଏଜ୍ ଲିମିଟ ରଖା ହେଇଥିଲା, ଯାହାର ବୟସ 16 ବର୍ଷରୁ କମ ଥାଏ, ସେମାନେ ଜେଜେ ଆକ୍ଟ ଅଣ୍ଡରରେ ସେମାନଙ୍କ ଟ୍ରାଏଲଟା ଚାଲିବ ଆଉ ସେମାନଙ୍କୁ ସେଇଭଳିଆ ଟ୍ରିଟ୍ କରାଯିବ, ନର୍ମାଲ କଲପ୍ରିଟ ମାନଙ୍କ ଭଳିଆ ଟ୍ରିଟ୍ କରାଯିବ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ 16 ବୟସଟାକୁ ବଢେଇ ଦେଇକି 2000ରେ, ମାନେ ଜେଜେ ଆକ୍ଟ ଫେର ଆଉଥରେ 2000ରେ ତାକୁ ଆମେଣ୍ଡମେଣ୍ଟ କରିକି ଅଣାହେଲା, ଯୋଉଥିରେ କି ତା ବୟସ ସୀମା ରଖି ଦିଆଗଲା 18 ବର୍ଷ। ଆଉ ତାର ରୁଲରେ ଏହା କୁହାଗଲା କି 18 ବର୍ଷ ବୟସ ପର୍ଯ୍ୟନ୍ତ ଯୋଉମାନେ ସମସ୍ତେ ଅଛନ୍ତି, ସେମାନେ ଜେଜେ ଆକ୍ଟ ଅଣ୍ଡରରେ ଟ୍ରିଟମେଣ୍ଟ ହେବେ, ମାନେ ଜେଜେ ଆକ୍ଟ ଅଣ୍ଡରରେ ସେମାନଙ୍କ ଟ୍ରାଏଲ ଚାଲିବ। ଆଉ ସେମାନେ ରେପ୍ କରନ୍ତୁ, ମର୍ଡର କରନ୍ତୁ, ଚୋରି କରନ୍ତୁ, ଯୋଉ ବି ଅଫେନ୍ସ କରନ୍ତୁ, ତାଙ୍କୁ ମ୍ୟାକ୍ସିମମ୍ ପନିଶମେଣ୍ଟ 3 ବର୍ଷ ଦିଆଯିବ। କିନ୍ତୁ ରିଭଲ୍ୟୁସନ ଏ ଜେଜେ ଆକ୍ଟକୁ ଆସିଥିଲା ନିର୍ଭୟା ରେପ୍ କେସ୍ ପରେ। ନିର୍ଭୟା କେସ୍ ସେ ଟାଇମର ଏମିତି ଗୋଟେ କେସ୍ ଥିଲା, ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରିବାନି। ସମସ୍ତେ ସେ କେସ୍କୁ ମନେ ରଖିବେ, କାହିଁକିନା ଦେଶରେ ବଡ ବଡ ଆଇନ ତାକୁ ଧରିକି ଚେଞ୍ଜ ହେଇଯାଇଥିଲା, ରେପ୍ ର କନସେପ୍ଟ ଚେଞ୍ଜ ହେଇଯାଇଥିଲା, ରେପ୍ କୁ ନେଇକି ଯୋଉ ଆଇନ ଯୋଉ ଥିଲା, ସେ ଆଇନକୁ ମଧ୍ୟ ଚେଞ୍ଜ କରିଦିଆ ହେଇଥିଲା। ତ ସେ ସମୟରେ ଯୋଉ ଜେଜେ ଆକ୍ଟ ଥିଲା, ଏ ଜେଜେ ଆକ୍ଟ ସହିତ ନିର୍ଭୟା କେସ୍ର ସମ୍ପର୍କ କଣ ଥିଲା? କାହିଁକି ନା ନିର୍ଭୟା କେସ୍ର ଯିଏ ମେନ୍ କଲପ୍ରିଟ ଥିଲା, ସିଏ ନିଜେ ଜୁଭେନାଇଲ ଥିଲା, ଯୋଉଠିକି ବାକି ଯୋଉ ଗ୍ୟାଙ୍ଗରେପ୍ ଯୋଉ ହେଇଥିଲା, ଗ୍ୟାଙ୍ଗରେପରେ ବାକି ସମସ୍ତଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ମିଳିବା ସମୟରେ ଏ ଯୋଉ ଜେଜେ ଆକ୍ଟ ଅଣ୍ଡରରେ ଯେହେତୁ 2000ରେ ଆମର ମ୍ୟାକ୍ସିମମ୍ ପନିଶମେଣ୍ଟ ଥିଲା 3 ବର୍ଷ, ଦେଶର ଆଇନ ହିଁ ଯଦି କହୁଛି 3 ବର୍ଷିଆ ତାକୁ ପନିଶମେଣ୍ଟ ଦିଆଯିବ, ତାହେଲେ ସିଏ ଯୋଉ ଅଛି, ମାନେ ଯୋଉ ମାଇନର ଯୋଉ ଥିଲା, ଯିଏ ପୁଣି ମେନ୍ କଲପ୍ରିଟ ଥିଲା, ତାକୁ ମଧ୍ୟ 3 ବର୍ଷର ଦଣ୍ଡ ମିଳିଲା। ଯୋଉଥିରେ କି ମାନେକା ଗାନ୍ଧୀ ସେ ସମୟରେ ୟାକୁ ନେଇକି ପ୍ରୋଟେଷ୍ଟ କରିଥିଲେ। ସେ କହିଲେ କି ଯେହେତୁ ରେପ୍ ହେଇଛି ଆଉ ରେପ୍ ସମସ୍ତଙ୍କ ଦ୍ୱାରା ହେଇଛି ଆଉ ସମସ୍ତଙ୍କ ଭିତରେ ଇଏ ହିଁ ମେନ୍ ଥିଲା, ଯିଏକି ଜଣେ ଜୁଭେନାଇଲ ଥିଲା। ଜୁଭେନାଇଲ ଥିଲେ କଣ ହେଲା, ସିଏ ତ ପୁଣି ଗୋଟେ ହିନିୟସ୍ ଅଫେନ୍ସ ଗୋଟେ କମିଟ କରିଛି। ତେଣୁ ସେ ହିନିୟସ୍ ଅଫେନ୍ସ ପାଇଁ ଆମ ଦେଶର ଯୋଉ ଆଇନ ଅଛି, ସେ ଆଇନକୁ ଚେଞ୍ଜ କରାଯାଉ। ତାହେଲେ ଆଇନକୁ କଣ ଚେଞ୍ଜ କରାଯିବ, କେମିତି ଚେଞ୍ଜ କରାଯିବ? ମାନେକା ଗାନ୍ଧୀ ସେ ସମୟରେ ସଜେଷ୍ଟ କରିଥିଲେ ଜଷ୍ଟିସ ଜେ ଏସ୍ ବର୍ମାଙ୍କର ଟିମକୁ ଅଣାଯାଉ, ମାନେ ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଉ ଆଉ ଏ ଜେଜେ ଆକ୍ଟକୁ ତାର ଯୋଉ ବୟସ ସୀମା ଯୋଉ ଅଛି, ତାକୁ ଚେଞ୍ଜ କରାଯାଉ। ୟା ପରେ ମାନେ ଆମେ ଯୋଉ ଆଜି ଯୋଉ ପଢୁଛେ Juvenile Justice Care and Protection of Children Act 2015, ଯେତେବେଳେ ନିର୍ଭୟା କେସ୍ ପରେ ଜଷ୍ଟିସ ବର୍ମାଙ୍କର ବେଞ୍ଚ ଯେତେବେଳେ ବସିଲା, ତାପରେ ଯେତେବେଳେ ଚେଞ୍ଜ ହେଲା, ସେ ସମୟରେ ଏହା କୁହାହେଲା, 16ରୁ 18 ବର୍ଷ ବୟସ ମଧ୍ୟରେ ଯୋଉ ଯୋଉମାନେ ସବୁ ଜୁଭେନାଇଲ୍ସ ଅଛନ୍ତି, ସେମାନଙ୍କୁ ଯଦି କୋର୍ଟ ଯଦି କନସିଡର କରିବେ, ତାଙ୍କର ମ୍ୟାଚୁରିଟି ଯଦି ଲେଭେଲ ଯଦି ସେତିକି ବଢିଛି ବୋଲି ଯଦି କୋର୍ଟ କନସିଡର କରୁଛନ୍ତି, ତାହେଲେ ତାଙ୍କୁ ଆଜ if adult ଭଳିଆ ଟ୍ରିଟ୍ କରାଯିବ। ତାମାନେ ଆଡଲ୍ଟକୁ ଯୋଉ ଭଳିଆ ପନିଶମେଣ୍ଟ ମିଳିବା କଥା, ଏକ୍ଜାକ୍ଟଲି ସେଇ ଜୁଭେନାଇଲକୁ ମଧ୍ୟ, 18 ବର୍ଷ ନ ହେଇଥାଉ, କିଛି ଫରକ ପଡ଼ିବାର ନାହିଁ, 16ରୁ 18 ବର୍ଷ ଭିତରେ ତାଙ୍କୁ ଯଦି ଏଭଳିଆ ଟ୍ରିଟମେଣ୍ଟ କରାଯିବା ଦରକାର, ଯଦି ତାଙ୍କର ସେତିକି ମ୍ୟାଚୁରିଟି ଅଛି ଆଉ ସେ ମ୍ୟାଚୁରିଟି ସହିତ ସେ ଯଦି କୌଣସି ପ୍ରକାର ଯଦି ଅଫେନ୍ସ କମିଟ୍ ଯଦି କରିଥାନ୍ତି, ତାହେଲେ ତାଙ୍କୁ ସେଇଭଳିଆ ପନିଶମେଣ୍ଟ ମିଳିବ। ଯେତେବେଳେ ଏଭଳିଆ ଘଟଣା ହେଲା, ତାହେଲେ ଟିକେ ଚିନ୍ତା କଲେ, 2015ରେ ଯଦି ଏଭଳିଆ ଆଇନଟା ଅଣା ହେଇଛି, ଏ ଯୋଉ ବେଦାନ୍ତ ଅଗ୍ରୱାଲ, ତା ବୟସ କେତେ ଥିଲା? 17 ବର୍ଷ। ଆଜ୍ଞା, ଆପଣ 17 ବର୍ଷ, ଯୋଉଟା କି ଅଲରେଡି ଲ ବର୍ତ୍ତମାନ ଚେଞ୍ଜ ହେଲାଣି, ଯୋଉଥିରେ କି କୁହାହେଇଛି କି ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ, ମାନେ ଆଡଲ୍ଟ ହିସାବରେ କନସିଡର କରିକି ତାକୁ ପନିଶମେଣ୍ଟ ଦେଇପାରିବେ, ଯୋଉଥିରେ କି ସେ ନିଜେ ମଦ ପିଇଛି, ଏଣ୍ଟରଟେନ କରୁଛି, ଲୋକ ଜାଣୁଛନ୍ତି, କାର ସ୍ପିଡ ରହିଛି ଆମର 200 ସ୍ପିଡରେ ସେ ଗାଡି ନେଇକି ଯାଉଛି, ଲୋକ ଧରିଛନ୍ତି, ପୁରା I witness ଅଛନ୍ତି, ସେଇଠି ସିସିଟିଭି ଫୁଟେଜ ଅଛି, ସବୁ ଅଛି। ତାପରେ ମଧ୍ୟ ତାକୁ 15 ଦିନରେ ବେଲରେ ଛାଡ଼ିଦେଲେ। ଆଉ ତାପରେ କଣ କଲେ ନା, ଯେତେବେଳେ ରିଭ୍ୟୁ ପିଟିସନ ଦିଆହେଲା, ତାପରର ଘଟଣା ଏୟା ହେଲା କି ତାକୁ ରିହାବିଲିଟେସନ ସେଣ୍ଟରକୁ ପଠେଇଦେଲେ। ଠିକ ଅଛି, ଯାହା ବି ହଉ, ରିହାବିଲିଟେସନ ସେଣ୍ଟର ଯେତେବେଳେ ପଠେଇଲେ, ମାନେ ବାଲ ସୁଧାର କେନ୍ଦ୍ର ଯୋଉଟା ଅଛି ସେଇଠିକୁ ପଠେଇଲେ, ତାପରେ ଆକ୍ସନ ନିଆହେଲା କାହା କାହା ଅଗେନଷ୍ଟ, ଶୁଣନ୍ତୁ। ଇମିଡିଏଟଲି ଆରେଷ୍ଟ କରାହେଲା ବେଦାନ୍ତ ଅଗ୍ରୱାଲର ଫାଦରକୁ। କାହିଁକି? କାହିଁକିନା ଜେଜେ ଆକ୍ଟର ସେକ୍ସନ 74 ଆଉ 76 ଅଣ୍ଡର ଏହା କହୁଛି, ଯୋଉ ଜୁଭେନାଇଲ୍ସ ମାନେ ମଦ କିମ୍ବା ସେମାନଙ୍କର ଲାଇସେନ୍ସ ନାହିଁ, ସେମାନେ କେମିତି ଯାଇକି ଦେଇପାରିବେ? ଗାଡି କେମିତି ଚଲେଇଲା? 18 ବର୍ଷ ନହେଲେ ତ ଲାଇସେନ୍ସ ମିଳିବନି। ତ ଲାଇସେନ୍ସ ନାହିଁ ଯଦି ସେ ଗାଡି ଚଲେଇଲା କେମିତି? ଏସବୁ ଜିନିଷ ପାଇଁ ତାଙ୍କ ବାପା ମା ହିଁ ଦାୟୀ। ତେଣୁ ସେ କେସ୍ ତାଙ୍କ ବାପାଙ୍କୁ ଇମିଡିଏଟଲି ଆରେଷ୍ଟ କରାଗଲା। ତା ସହିତ ଆଉ ଗୋଟେ ଘଟଣା ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଲୋକମାନେ ଇମିଡିଏଟଲି ସେ ପିଲାକୁ, ବେଦାନ୍ତକୁ ଯେତେବେଳେ ଇମିଡିଏଟଲି ଧରିଲେ, ସେ ସ୍ପଟ ଉପରୁ ନେଇକି ଯେତେବେଳେ ପୋଲିସକୁ ହ୍ୟାଣ୍ଡ ଓଭର କଲେ, ପୋଲିସ ସେ ସମୟରେ କଣ କରିଥିଲେ କହିଲେ? ତାଙ୍କୁ ପିଜା ଦେଇଥିଲେ ଖାଇବାକୁ। ବାପା, ତୁ ତ ନର୍ମାଲ ଖାଦ୍ୟ ଖାଇପାରିବୁନି, ତୁ ଟିକେ ପିଜା ଖା। ତାକୁ ପିଜା ଦେଇଥିଲେ ଆଉ ସେ ସମୟରେ ସେ ପିଜା ବି ଖାଇଥିଲା। ଯୋଉଠି ଗୋଟେ ପିଲା ମଦ ପିଇଛି, ମଦ ପିଇକି ଗାଡି ଚଲେଇଛି, ତାହେଲେ ସେଇଠି ମଦର ଯଦି ଟେଷ୍ଟଟା ନିଆ ହେଇଥାନ୍ତା, ତାହେଲେ ମେ ବି ସେଇଟା ଏଭିଡେନ୍ସିଆରୀ ପର୍ପୋଜରେ ୟୁଜ ହେଇପାରିଥାନ୍ତା। କିନ୍ତୁ ତାର ଇମିଡିଏଟଲି ସେ ଜିନିଷ ନିଆ ହେଇନଥିଲା। ତାକୁ ପ୍ରଥମେ ପିଜା ଦିଆହେଲା ଖାଇବା ପାଇଁ, ଯାହାଦ୍ୱାରା କି ଖାଦ୍ୟରେ ସେ ମଦଟା ଡାଇଲ୍ୟୁସନ ହେଇଯାଉ। ତା ପରଦିନ ସକାଳେ ତାର ଟେଷ୍ଟିଂ କରାହେଲା କି ସେ ଆଲକୋହଲଟା ପିଇଥିଲା ନା ନାହିଁ। ଆଉ କୁଆଡୁ ରିପୋର୍ଟରେ ଆସିବ? ସେ ଜିନିଷ ହେଇନଥିଲା। କିନ୍ତୁ ସିସିଟିଭିରେ ଅଛି ସେ ବାର ଯାଇକି ମଦ ପିଇଛି। ତେଣୁ ସିସିଟିଭିର ଯିଏ ବାର ମାଲିକ, ମାନେ ଯୋଉ ବାରରୁ ସେ ମଦ ପିଇଥିଲା ବୋଲି ଜଣା ପଡିଥିଲା, ସେ ବାର ମାଲିକକୁ ଆରେଷ୍ଟ କରାହେଲା। କାହିଁକି 18 ବର୍ଷ ତଳ ପିଲାଙ୍କୁ ଆଲକୋହଲ ଦିଆହେଲା? ତେଣୁ ତାଙ୍କୁ ବି ଆରେଷ୍ଟ କରାହେଲା। ଆଉ ଯେତେବେଳେ ବେଦାନ୍ତକୁ ଆରେଷ୍ଟ କରାହେଇଥିଲା, ସେ ସମୟରେ ଯିଏ ସେଇଠିକାର ଲୋକାଲ ଏମଏଲଏ ଥିଲେ, ଲୋକାଲ ଏମଏଲଏ ପର୍ସନାଲି ଆସିକି ପୋଲିସକୁ ଧମକ ଦେଇଥିଲେ କି ତୁମେ ତାକୁ ଛାଡିବା ବ୍ୟବସ୍ଥା କର। ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ବେଦାନ୍ତ ଅଗ୍ରୱାଲର ବର୍ତ୍ତମାନ କେସର ଡିସିସନ କଣ ହବ, ଯୋଉ ପୋଲିସ ଏଭଳିଆ ଜିନିଷ କରିଥିଲେ ତାଙ୍କ ସହିତ କଣ ହବ, ଯିଏ ଏମଏଲଏ ଥ୍ରେଟନିଂ କରିଥିଲେ ତାଙ୍କ ସହିତ କଣ ହବ, ଆଉ ତାଙ୍କ ବାପା ଯିଏ ଥିଲେ ତାଙ୍କ ସହିତ କଣ ହବ। ଆଉ ୟା ପରେ ତ ଟ୍ରାଫିକ ରୁଲ ବି ତ ଚେଞ୍ଜ ହେଇଯାଇଛି। ଯୋଉମାନେ 18 ବର୍ଷ ତଳର ଛୁଆଙ୍କୁ ନିଜର ଯଦି କୌଣସି ପ୍ରକାର ଗାଡି ଯଦି ଦଉଛନ୍ତି ବିନା ଲାଇସେନ୍ସରେ, ତାହେଲେ ତାଙ୍କ ବାପା ମାଙ୍କ ଉପରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ସେ ରୁଲ୍ସ ତ ଅଲରେଡି ଆସିଯାଇଛି। ଆମର ଅଲଗା ଗୋଟେ ଭିଡିଓ ମାଧ୍ୟମରେ ମଧ୍ୟ ପୂର୍ବରୁ ମଧ୍ୟ ୟାକୁ ନେଇକି କରାହେଇଛି। ଆଉ ସେ କେସରେ ମଧ୍ୟ ପୋର୍ସେ ଆକ୍ସିଡେଣ୍ଟ କେସ୍ ବିଷୟରେ ମଧ୍ୟ ସେ କେସରେ ମଧ୍ୟ ମେନସନ କରିଥିଲି ମୁଁ। ଅବଶ୍ୟ ପୁରା କେସ୍ କଣ ଥିଲା ମୁଁ କହିନଥିଲି, ଖାଲି ନର୍ମାଲ କେସରେ କହିଥିଲି। ଆପଣ ଚାହିଁଲେ ସେ ଭିଡିଓ ମଧ୍ୟ ଦେଖିପାରିବେ। ତ ଏସବୁ ନଜର ବର୍ତ୍ତମାନ ଆମ ଦେଶର ସମସ୍ତଙ୍କର ପୋର୍ସେ ମର୍ଡର କେସର ଡେସିସନ ଉପରେ ବର୍ତ୍ତମାନ ରହିବ। କିନ୍ତୁ ବର୍ତ୍ତମାନ ଆଲିଗେସନ ଲାଗିଲା କଣ? ଯେହେତୁ ମେନକା ଗାନ୍ଧୀଙ୍କର ଏଭଳିଆ ରିଭଲ୍ୟୁସନାରୀ ଷ୍ଟେପ ପରେ 16ରୁ 18 ବର୍ଷର ବୟସର ପିଲାଙ୍କୁ ଆଡଲ୍ଟ ହିସାବରେ ଚିନ୍ତା କରାହବ ବୋଲି କୁହାଯାଇଛି। ତେଣୁ ଏଇଠି ବେଦାନ୍ତ ଅଗ୍ରୱାଲଙ୍କ ଉପରେ ଆଇପିସି ର ସେକ୍ସନ 304A ଅଣ୍ଡରରେ, ମାନେ culpable homicide not amounting to murder ଅଣ୍ଡରରେ, ତା ପାଇଁ ବୋଲି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆହଉଛି। କିନ୍ତୁ ଆଇପିସି ଅଣ୍ଡରରେ ଅନ୍ୟ ଗୋଟେ ପ୍ରୋଭିଜନ ମଧ୍ୟ ଅଛି, ଯୋଉଟା କି ସେକ୍ସନ 304A ଅଣ୍ଡରରେ କୁହାଯାଇଛି। 304 ଅଣ୍ଡରରେ ଆମର normal culpable homicide not amounting to murder ଅଣ୍ଡରରେ ତା ପାଇଁ ବୋଲି କାର୍ଯ୍ୟାନୁଷ୍ଠାନ ଯୋଉଟା ବି ଚାଲିଛି, 304A ଅଣ୍ଡରରେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଉପରେ ମଧ୍ୟ ସ୍ପେଶାଲ ପ୍ରୋଭିଜନ ଅଛି, କିନ୍ତୁ ତା ପାଇଁ ପନିଶମେଣ୍ଟ ହେଲା ମାତ୍ର 2 ବର୍ଷ। କିନ୍ତୁ ଏଇଠି ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ହେଇନି, ଏଠି ମଦ ପିଆ ହେଇଛି, ତାପରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାପରେ ଗାଡି ଚଲା ହେଇଛି। ତେଣୁ ଆକୁ ସମ୍ପୂର୍ଣ୍ଣ ରୂପରେ ଜାଣି ଶୁଣିକି ହିଁ ଅଫେନ୍ସଟା ହେଇଛି ବୋଲି ଧରି ନିଆଯାଇଛି। ତେଣୁ ତାଙ୍କ ଉପରେ, ମାନେ ବେଦାନ୍ତ ଅଗ୍ରୱାଲ ଉପରେ ସେକ୍ସନ 304 ର ବର୍ତ୍ତମାନ ଚାର୍ଜେସ୍ ଲାଗିଛି। ସେକ୍ସନ 304A ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ ବୋଲି କୁହାଗଲା। ଆଉ ତାକୁ ନେଇକି ବର୍ତ୍ତମାନ ଟ୍ରାଏଲ ଷ୍ଟେଜରେ ୟାକୁ ଅଛି। ଆମ ଦେଶବାସୀଙ୍କ ନଜର ଅଛି ଜେଜେ ବୋର୍ଡଙ୍କ ତରଫରୁ ଯାହା ହେଇଥିଲା, ବର୍ତ୍ତମାନ ବେଦାନ୍ତ ଅଗ୍ରୱାଲକୁ ଦଣ୍ଡ ମିଳିବ ନା ନାହିଁ, ଆଉ ଏ ଦୁଇ ଯୋଉ ପରିବାର ଯୋଉ ଅଛନ୍ତି ସେମାନଙ୍କ ପ୍ରତି କୋଉ ଭଳିଆ ନ୍ୟାୟ ମିଳିବ। ଆଜ୍ଞା, ଆଜି ପଇସା ଅଛି, କାଲି ମେ ବି ପଇସା ନଥାଇପାରେ, କିନ୍ତୁ ଆଜି ପଇସା ଥିଲା ସମୟରେ ଏ ଗର୍ବ କୋଉଥିପାଇଁ, ଯୋଉ ଗର୍ବ କି ନିଜ ପିଲା ଛୁଆଙ୍କୁ ଜେଲ ଭିତରେ ନେଇକି ରଖିବ, ଆଉ ଏ ଗର୍ବ କୋଉଥିପାଇଁ ଯୋଉଥିରେ କି ଆପଣ ନିଜର ମାନ ସମ୍ମାନ ସବୁ ଗୋଟେ ମିନିଟରେ ଚୁରମାର ହେଇଯିବ, ଆଉ ସେ ପିଲାର ମଧ୍ୟ ଜୀବନ ଅନ୍ଧକାର ହେଇଯିବ। ତାହେଲେ ଆପଣ କଣ ଭାବୁଛନ୍ତି? ଏ ଯୋଉ ପୋର୍ସେ ମର୍ଡର କେସ୍ ଭିତରେ ଆପଣ ଯୋଉ ଶୁଣିଲେ ବର୍ତ୍ତମାନ, ଏ ସବୁ ଭିତରେ କିଏ ଦାୟୀ? ବେଦାନ୍ତ ଅଗ୍ରୱାଲ ଭଳିଆ ପିଲା ଦାୟୀ ନା ତାଙ୍କ ପ୍ୟାରେଣ୍ଟସ ଦାୟୀ ନା ଆମ ସିଷ୍ଟମ ଦାୟୀ? କିଏ ଦାୟୀ? ଆମ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଭାବରେ ୟାର କମେଣ୍ଟ ମାଧ୍ୟମରେ ଆପଣ ନିଜର ବ୍ୟକ୍ତିଗତ ଓପିନିଅନ୍ସ ଦିଅନ୍ତୁ।